ସଂସଦ ଭବନରେ ପ୍ରବେଶ ବେଳେ ଏଭଳି ଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପରିଧାନ। ଧଳା ରଙ୍ଗର ଶାଢ଼ୀରେ ପାରମ୍ପରିକ କଳାର ଝଲକ ଦେଖିବାକୁ ମିଳିଥିଲା। ଶାଢ଼ୀର ବର୍ଡରରେ ଗୋଲ୍ଡେନ୍ କାରୁକାର୍ଯ୍ୟ ହୋଇଛି। ପ୍ରକୃତରେ ନିର୍ମଳା ପିନ୍ଧିଥିଲେ ବିହାର ପ୍ରଦେଶର ଏକ ସ୍ୱତନ୍ତ୍ର ଶାଢ଼ୀ, ଯାହାକୁ କୁହାଯାଏ ମଧୁବନୀ ଆର୍ଟ ଶାଢ଼ୀ। ଜଣାପଡ଼ିଛି ନିର୍ମଳା ପିନ୍ଧିଥିବା ଶାଢ଼ୀକୁ ତିଆରି କରିଥିବା ମହିଳାଙ୍କ ନାମ। ସେ ମହିଳା ହେଉଛନ୍ତି ଦୁଲାରୀ ଦେବୀ। ଦୁଲାରୀ ଦେବୀ ହେଉଛନ୍ତି ଜଣେ ପ୍ରସିଦ୍ଧ ମିଥିଳା କଳାକାର। ମଧୁବନୀ ବୁଣାରେ ତାଙ୍କ କଳାତ୍ମକ ଛାପ ଓ ସ୍ୱତନ୍ତ୍ରତା ପାଇଁ ତାଙ୍କୁ ପଦ୍ମ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ବିହାରର ମିଥିଳା କଳା ସଂସ୍ଥାନର ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କୁ ଭେଟିଥିଲେ, ଯେଉଁଠାରେ ଉଭୟ ମଧୁବନୀ କଳା ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଆଉ ସେହି ବୈଠକରେ ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଶାଢ଼ୀ ଉପହାର ଦେଇଥିଲେ। କୁହାଯାଉଛି, ପଦ୍ମଶ୍ରୀ ଦୁଲାରୀ ଦେବୀ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ବଜେଟ୍ ଦିନ ଏହି ଶାଢ଼ୀ ପିନ୍ଧିବା ପାଇଁ। ଆଉ ତାଙ୍କ ଅନୁରୋଧ ରକ୍ଷା କରି ନିର୍ମଳା ମଧ୍ୟ ବିହାରର ଏହି ସ୍ୱତନ୍ତ୍ର ମଧୁବନୀ ଶାଢ଼ୀ ପିନ୍ଧି ବଜେଟ୍ ଉପସ୍ଥାପନ କରିଥିଲେ।